ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ମୋ ଭଳି ଆପଣମାନେ ବି ବହୁତ ବିନ୍ଦାସ, ବହୁତ ଭଲରେ ଥିବେ। ଯେହେତୁ ଆଗକୁ ଗଣେଶ ଚତୁର୍ଥୀ ଆସୁଛି, ତେଣୁ ଗଣେଶ ଚତୁର୍ଥୀ ପାଇଁ ମୁଁ ଗୋଟେ ବହୁତ ଭଲ ମିଠା ରେସିପି ନେଇ ଆସିଛି, ଯେଉଁଟାକି ମୋର ଫେଭରେଟ୍, ଗଣେଶଙ୍କ ତ ଫେଭରେଟ୍, ତା ଛଡ଼ା ମୋର ବି ବହୁତ ଫେଭରେଟ୍। ଆଉ ଆପଣମାନଙ୍କ ଭିତରୁ କେଉଁମାନଙ୍କ ଫେଭରେଟ୍ କହିବେ। ସେଇଟା ହେଉଛି ମୋତିଚୁର ଲଡ଼ୁ। ମୋତିଚୁର ଲଡ଼ୁ ପାଇଁ ମୁଁ ଏଠି କ'ଣ କରୁଛି, 1.5 କପ୍, ଏଇ କପ୍ରେ ମେଜରମେଣ୍ଟ କରିକି 1.5 କପ୍ ବେସନକୁ ନେଇଯାଉଛି। ମେଜରମେଣ୍ଟଟା ନିହାତି ଆବଶ୍ୟକ। ଦେନ୍ ବେସନ ପରେ ଏଠି ହାଫ୍ ପିଞ୍ଚ ଲୁଣ ଦେବା, ଅଳ୍ପ ଟିକେ, ମାନେ ହାଫ୍ ପିଞ୍ଚ, ଯେହେତୁ ସ୍ୱାଦର କ୍ୱାଣ୍ଟିଟିଟା ଲୁଣ ଦେଲେ ଜଣାପଡ଼ିବ। ଦେନ୍ ଏଥିରେ କ'ଣ କରିବା, ଯେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେବା, କଣ୍ଟିନ୍ୟୁସ୍ ଚଲେଇବା, ଯେମିତି ସେଥିରେ ବଲ୍ସ ନ ରହିବ। ଯେମିତି ଆମେ ପକୁଡ଼ି ବନେଇଲେ ଯେତିକି ବହଳିଆର କିମ୍ବା ଯେତିକି ଟାଇପ୍ର ରୁହେ ନା ବ୍ୟାଟର୍ଟା, ଠିକ୍ ସେତିକି ହିଁ ରହିବ। ଅଧିକ ପାଣିଆ ନାହିଁ, ଅଧିକ ବହଳିଆ ନାହିଁ। ଏମିତି ଯେଉଁଥିରେ କି ଆମେ ବନେଇବା, ଜାଲି ଚଟୁ ହେଉ କିମ୍ବା କଭର୍ ହେଉ, ଯେମିତିକି ସେ ଧୀରେ ଧୀରେ ତଳକୁ ଖସିବ, ସେତିକି ଦେଖିକି ପାଣି ଦେବା। ଏଠି ଦେଖନ୍ତୁ, ମୋର ବ୍ୟାଟର୍ ରେଡ଼ି ହେଇଗଲା। ତ ଚାଲନ୍ତୁ ପ୍ରୋସେସିଂରେ ଆଗକୁ ବଢ଼ିବା। ଏଠି କରେଇ ଗରମ କରିକି ମୁଁ ଅଲରେଡ଼ି ତେଲ ଦେଇଦେଇଛି। ତେଲ ବି ଅଳ୍ପ ଅଳ୍ପ ଗରମ ହେଇକି ଆସିଲାଣି। ଥରେ ତେଲକୁ ଚେକ୍ ବି କରିଥିଲି, ଟିକେ ଗରମ ହେଇସାରିଛି। ମୋ ଆପଣ ସମସ୍ତଙ୍କ ପାଖରେ ତ ଜାଲି ଚଟୁ ଥିବ କିମ୍ବା କୌଣସି ଅଏଲ୍ କଭର୍ ହେଉ କିମ୍ବା କ୍ଷୀର କଭର୍ ଥିବ, ଯେକୌଣସି ଯେଥିରେ ବି ଆମେ କରିପାରିବା ଛୋଟିଆ ହୋଲ୍ କରିକି। ତାଠୁ ବେଟର୍ ଏମିତି ଜାଲି ତ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ। ଯଦି ୟାକୁ ନେଇଯିବେ, ସବୁଠୁ ବେଷ୍ଟ ଆଉ ସବୁଠୁ ଭଲ ବନିବ। ମୁଁ ଏବେ କ'ଣ କରୁଛି, ତେଲକୁ ଗରମ କରିଥିଲି, ତେଲ ଗରମ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ବ୍ୟାଟର୍ ନେଇକି ଏଥିରେ ପକାଇବା। ଦେଖିକି ପକାଇବେ, କାହିଁକିନା ତେଲର ଛିଟକା ଉପରକୁ ଆସିବାର ସମ୍ଭାବନା ବହୁତ ଅଛି। ତେଣୁ ହାଲକା ହାଲକା ପକାଇବା। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ତଳକୁ ଦେଖ କେମିତି ଖସୁଛି ବ୍ୟାଟର୍ଟା ତଳକୁ। ଆଉ ବହୁତ ସୁନ୍ଦର ପ୍ରୋସେସ୍ର ହେଉଛି, ଛୋଟ ଛୋଟ ବଲ୍ସ ଭଳିଆ। ଆକୁ ଟିକେ ଅଳ୍ପ ଟିକେ ଫ୍ରାଏ ହେବାକୁ ଦେବା, ବେଶୀ କୁଡ଼କୁଡ଼ିଆ କରିବାନି, ଅଳ୍ପ ଟିକେ ଫ୍ରାଏ ହେବ, ଏମିତି ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବ। ତାପରେ ଆମେ କ'ଣ କରିବା, ଏମିତି ଚା ଛଣା ଯଦି ଅଛି ବେଟର୍, ନାହିଁ ଯଦି ଏମିତି ଜାଲି ଅଛି, ତା ସାହାଯ୍ୟରେ ଆମେ ବୁନ୍ଦି ସବୁ ବାହାର କରିନେବା। ମୁଁ ପୁଣି ଥରେ ଆଉ ଥରେ ସେକେଣ୍ଡ ଟାଇମ୍ ପକାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଠିକ୍ ସେମିତି ତେଲ ଗରମ ହେଇସାରିଲା ପରେ ସେମିତି ଜାଲିକୁ ନେବା, ଜାଲିକୁ ନେଇ ତା ଉପରେ ହାଲକା ହାଲକା ପକାଇବା। ପକାଇଲା ପରେ ବୁନ୍ଦିକୁ ବାହାର କରିଦେବା। ଏମିତି ସବୁତକ ବୁନ୍ଦିକୁ ମୁଁ ଛାଣି ନେଇ ଚାଲି ଆସୁଛି। ତାପରେ ଲଡ଼ୁ ବନେଇ, ତାପରେ ଶିରା ପ୍ରସ୍ତୁତ କରିବା। ଏଠି ମୋର ସବୁତକ ବୁନ୍ଦି ଛାଣି ହେଇଯାଇଛି। ଦେଖନ୍ତୁ କେତେ କୁଡ଼କୁଡ଼ିଆ ହେଇଛି। ମନ ହେଉଛି ଏବେ ହିଁ ଖାଇବାକୁ, କିନ୍ତୁ ଏବେ ଖାଇବା ତ ଠିକ୍ ନାହିଁ, ଯେହେତୁ ଆମେ ଗଣେଶଙ୍କ ପାଖରେ ବନାଉଛୁ, ତେଣୁ ଗଣେଶଙ୍କ ପାଖରେ ଭୋଗ ଲାଗିଲା ପରେ ଖାଇବା। ସେଇ ପ୍ୟାନ୍କୁ ହିଁ ସଫା କରିକି ଥଣ୍ଡା ହେଲା ପରେ ସେଇ ପ୍ୟାନ୍ରୁ ତେଲ ବାହାର କରିକି ନେଇଯାଇଛି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ପ୍ରଥମେ ତାକୁ ଏଥିରେ କ'ଣ କରିବା, ଆମେ ପାଣି ଦେବା। ପାଣିର କ୍ୱାଣ୍ଟିଟି ବୁନ୍ଦିକୁ ଦେଖିକି ନେବେ, କିନ୍ତୁ ମିଠାର କ୍ୱାଣ୍ଟିଟିଟା ଯେତିକି ଆମେ ଚୁନା ନେଇଥିଲେ ସେତିକି ମେଜରମେଣ୍ଟ ସାହାଯ୍ୟରେ ହିଁ ନେବେ। ଯେତିକି ଚୁନା ସେତିକି ଚିନି। ଏଥିରେ ମୁଁ ଟିକେ ଫୁଡ଼୍ କଲର୍ ଏଡ଼୍ କଲି, ଯେହେତୁ ମୋତିଚୁର ଲଡ଼ୁର କଲର୍ଟା ଅରେଞ୍ଜ। ଯଦି ଆପଣମାନେ ଫୁଡ଼୍ କଲର୍ ଦେବା ପାଇଁ ଚାହୁଁନାହାନ୍ତି, କୌଣସି ଛୋଟ ଛୁଆ ଘରେ ଅଛନ୍ତି, ଦେନ୍ ସ୍କିପ୍ କରିପାରିବେ, ସାଧା ଲଡ଼ୁ ବି ବନେଇ ପାରିବେ। ସେଇ କପ୍ରେ ହିଁ ମେଜରମେଣ୍ଟ କରିକି ମୁଁ ଏଠି 2ରୁ 2.5, 1.5 କପ୍ ଚିନି ନେଇଯାଉଛି। ଚିନିକୁ ଅଳ୍ପ ଟିକେ ମେଲ୍ଟ ହେବାକୁ ଦେବା। ଏଥିରେ କୌଣସି ବା ଶିରା ପ୍ରସ୍ତୁତି କରିବା ଦରକାର ନାହିଁ। ଯେମିତିକି କୁହନ୍ତି କୌଣସି ସୁଇଟ୍ ବନାଇଲା ବେଳେ ଗୋଟେ ଶିରା ଦୁଇଟା ଶିରା, ସେମିତି କିଛି ବି ଆବଶ୍ୟକ ନାହିଁ। ବାସ୍ ଟିକେ ହାତକୁ ଚିପଚିପି ଲାଗିଲେ ହେଇଗଲା। ଏଠି ମୁଁ 2ଟା ଇଲାଇଚି ବା ହଁ ଇଲାଇଚି 2ଟା ନେଉଛି ଭଲ ସ୍ମେଲ୍ ପାଇଁ। ତାକୁ ମଝିରୁ ଫାଡ଼ିକି ଦେନ୍ ଚେକ୍ କରିବି, ହାତରେ ନେଇକି ଚେକ୍ କରୁଛି ଯେ ଏଠି ହେଇଛି କି ନାହିଁ। ଅଳ୍ପ ଟିକେ ହାତକୁ ଯେତେବେଳେ ଚିପଚିପି ଲାଗିଲା ତ ମୁଁ ଭାବିଲି ମୋର ରେଡ଼ି ହେଇଗଲା ବେଟର୍। ଆପଣମାନେ ସେମିତି ଧ୍ୟାନ ଦେବେ, ଯେମିତି ହାତକୁ ଟିକେ ଚିପଚିପା ଲାଗିଲେ ହେଇଗଲା ଆମର ଶିରା। ତ ଏବେ କ'ଣ କରିବା, ଛାଣି ରଖିଥିବା ବୁନ୍ଦିକୁ ଏଥିରେ ଆଡ଼୍ କରିନେବା। ଗଣେଶ ପୂଜା ସିଜନ୍ରେ ତ ମାର୍କେଟରେ ମିଠାର ଦାମ ବହୁତ ଅଧିକ ଥାଏ, ଖାସ କରି ମୋତିଚୁର ଲଡ଼ୁର ଦାମ ମ୍ୟାକ୍ସିମମ୍ 200ରୁ 250 ଥାଏ କିଲୋ। ବାହାରୁ ଆଣିବା ଅପେକ୍ଷା ଘରେ ନିଜେ ବନେଇବା ଆଉ ମନ ଭରିକି ଖାଇବା, ତାହାର ଟେଷ୍ଟ କିଛି ଅଲଗା।
ବିଲକୁଲ ମାର୍କେଟ ପ୍ରୋସେସ୍ ଭଳି ନହେଲେ ବି ଟ୍ରାଏ କଲେ ସବୁକିଛି ସମ୍ଭବ ହେବ। ତ ଘରେ ଟ୍ରାଏ କରନ୍ତୁ ଥରେ ଏମିତି। ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଏଠି ବୁନ୍ଦିକୁ ଦେଲା ପରେ ମୁଁ କ'ଣ କରୁଛି, ଚାରମଗଜକୁ ତାପରେ ଟିକେ ପକାଇ ଦେଉଛି, ଆଉ କିଛିଟା ରଖିଦେଉଛି ପଛରେ ଦେବା ପାଇଁ। ଚାରମଗଜ ପକାଇକି ପୁଣି ଥରେ ଏଥିରେ ଆଡ଼୍ କରିନେବା। ଦେନ୍ ପାଣି ହେଲେ ବି କିଛି ଟେନସନ୍ ନେବେନି, ଯେହେତୁ ଏଇଟା ବେସନରେ ହେଇଛି ବୁନ୍ଦିଟା, ତ ପାଣିକୁ ସେ ବୁନ୍ଦି ଶୋଷି ନେବ, ପାଣି ଶୁଖିଯିବ। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ଏଠି ମୋର ପରଫେକ୍ଟ ରେଡ଼ି ହେଇଗଲା। ଏତିକି ପାଣି ଅଛି ତଥାପି, ମାନେ ଶିରା ଅଛି ତଥାପି ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। କିଛି ସମୟ ପରେ ଥଣ୍ଡା ହେଲା ପରେ ସେ ପୁରା ପାଣିକୁ ଝିକି ନେବ। ତ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ଅଳ୍ପ ଟିକେ ଉଷୁମ ଥିବା ଟାଇମ୍ରେ ହିଁ ଆକୁ ଆମେ କ'ଣ କରିବା, ହାତରେ ଗୋଲ ଗୋଲ ସେପ୍ ଦେଇଦେବା। ପୁରା ଥଣ୍ଡା ହେବାକୁ ଦେବେନି, ନହେଲେ ସେପ୍ ଠିକ୍ କରେକ୍ଟ ଆସିବନି। ଅଳ୍ପ ଟିକେ ଥଣ୍ଡା ହେଲା ପରେ ଗୋଟେ ଗୋଟେ କରିକି ସବୁତକ ଲଡ଼ୁକୁ ମୁଁ ଏଠି ବନେଇ ଦେଉଛି। ଆପଣମାନେ ଯେମିତି ଚାହିଁବେ ସେମିତି ପ୍ରୋସେସ୍ କରିବେ। ଯଦିଓ ନାହିଁ ଆପଣଙ୍କ ପାଖରେ ଛାଞ୍ଚ ଅଛି ତ ଆହୁରି ଭଲ, ହାତରେ ବି ଗଢ଼ି ପାରିବେ। ଯେହେତୁ ଟିକେ ଉଷୁମ ଅଛି, ଟିକେ ଗରମ ଅଛି, ତ ଦେଖିକି ବନେଇବେ। ଏଠି ଗୋଟି ଗୋଟି କରି ସବୁତକ ଲଡ଼ୁକୁ ଛାଣି ଦେଉଛି। ଦେଖନ୍ତୁ, ମୁଁ 1.5 କପ୍ ନେଇଥିଲି, ମାନେ ଅନ୍ଦାଜରେ 200 ଗ୍ରାମ ହେବ ଚୁନା। 1.5 କପ୍, 1.5 କପ୍ ଚୁନାରେ ମୁଁ ମ୍ୟାକ୍ସିମମ୍ 20ଟି ଲଡ଼ୁ ବନେଇଥିଲି। ଦେଖନ୍ତୁ ଏତେ, ଏଇଟା ତ ମାର୍କେଟରେ କିଣିଲେ ହାଫ୍ କିଲୋରୁ ଅଧିକ ହିଁ ହେବ। ଆଉ ଯଦି ମାର୍କେଟରେ ଆମେ ପଇସା ଦେଇ କିଣିବା ତ ପଇସାର କ୍ୱାଣ୍ଟିଟି ବି ଅଧିକ ରହିବ। ତେଣୁ ଘରେ ବନାନ୍ତୁ, ଘରେ ବନେଇକି ନିଜ ମନ ପସନ୍ଦର ମନ ଭରିକି ମୋତିଚୁର ଲଡ଼ୁ ଖାଆନ୍ତୁ। ଆଉ ମୋ ପ୍ରୋସେସିଂଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ବି ଘରେ ଏମିତି ବନେଇକି ଗଣପତି ବାବାଙ୍କୁ ପୂଜା କରନ୍ତୁ। ରହିଲି, ଦେଖା ହେବା ଅନ୍ୟ ଏକ ନୂଆ ବ୍ଲଗ୍ରେ। ହଁ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ।